ସୀମାନ୍ତର ଲାଇଫ୍ ଲାଇନ୍କୁ ପ୍ରଶାସନର ଅଣଦେଖା, ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁରରୁ। ସହରକୁ ପରିଚୟ ଦେଇଥିବା ଦମୟନ୍ତୀ ଆଜି ଖୋଜୁଛି ନିଜ ପରିଚୟ। ଦମୟନ୍ତୀ କହିଲେ, ଆପଣମାନେ ଭାବୁଥିବେ ଆମେ ଜଣେ ମହିଳା କିମ୍ବା ଝିଅର କଥା କହୁଛୁ, ହେଲେ ନା, ଆମେ କହୁଛୁ ଜୟପୁରର ଶୋଷ ମେଣ୍ଟାଉଥିବା ଦମୟନ୍ତୀ ସାଗର କଥା।
ପରିଚୟ ଖୋଜୁଛି ଦମୟନ୍ତୀ। ଶୋଷ ମେଣ୍ଟାଉଥିବା ସାଗର ଆଜି ଶୋଷିଲା। ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। ଜଳ, ଜମି ଓ ମୌଳିକ ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉଛନ୍ତି। ହେଲେ ରାଜରାଜଡ଼ା ଅମଳରୁ ସହରକୁ ପାଣି ଯୋଗାଉଥିବା ଦମୟନ୍ତୀ ସାଗର ଆଜି ନିଶ୍ଚିହ୍ନ ହୋଇଯିବାକୁ ବସିଛି। 80 ଏକର ପରିଧିର ଏହି ସାଗର ଉପରେ ନିର୍ଭର କରନ୍ତି ମତ୍ସ୍ୟଜୀବୀ ଓ ଚାଷୀ ଶ୍ରେଣୀର ଲୋକେ। ସାଗର ପାଣିରେ ପୁରା ସହର ବଞ୍ଚୁଥିଲା, ହେଲେ ଏବେ ଏହି ସାଗର ନାଳ ନର୍ଦ୍ଦମାର ଅଳିଆ ଆବର୍ଜନାରେ ପୋତି ହୋଇଗଲାଣି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଲାଇଫଲାଇନ୍ କୁହାଯାଉଥିବା ଦମୟନ୍ତୀ ସାଗରର ପୁନରୁଦ୍ଧାର ପାଇଁ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ ହୋଇଛି।
ଦମୟନ୍ତୀ ସାଗର ହେଉଛି କୋଟପାଡ଼ର ଲାଇଫ୍ ଲାଇନ୍ ଆଜ୍ଞା। ଏଠି 100ରୁ 150 ମତ୍ସ୍ୟଜୀବୀମାନେ ଏଠି ମାଛ ଧରିକିରି ବଞ୍ଚୁଥିଲେ। ସରକାରର ଯୋଜନା ଆସିଥିବା ଗୋଟେ 5-7 ବର୍ଷ ତଳେ 4-5 କୋଟି ଟଙ୍କା ଖର୍ଚ୍ଚ କଲେ, ଖର୍ଚ୍ଚ କରିନା ଏଇଟା ଦମୟନ୍ତୀ ସାଗର ପୁନରୁଦ୍ଧାର କରିବାର କଲେ। ମାତ୍ର ଆପଣ ଦେଖୁଛନ୍ତି ଦମୟନ୍ତୀ ସାଗରର ଅବସ୍ଥା କ'ଣ। ଏଠି ନା ଲୋକ ଗାଧେଇ ପାରୁଛନ୍ତି ନା କିଛି କରିପାରୁଛନ୍ତି, କିଛି ହେଉନାହିଁ ଏଠି। ଅଞ୍ଚଳବାସୀ ପାଣି ବି ଏଇଠି ପାଇପାରୁନାହାନ୍ତି।
ଆମେ କେଉଟ ଲୋକ, ଏବେ ମାଛ ଧରିକି ଚଳୁଛୁ ଯେ ଏବେ ଦମୟନ୍ତୀ ପୁରା ଇଏ ପାଣି ଇଏ ହେଇଗଲାରୁ ଆଉ କିଛି ଦଳ ଫଳ ଭର୍ତ୍ତି ହେଇଗଲାରୁ ମାଛ ଧରି ପାରୁନୁ। ଏବେ କୁଲି ବୁତି କାମ ଧାମ କରିକିରି ଚଳୁଛୁ। କଷ୍ଟ, ବହୁତ କଷ୍ଟ।
ଐତିହାସିକ ସାଗର ହେଉଛି ଦମୟନ୍ତୀ ସାଗର। ଏହାର ପୁନରୁଦ୍ଧାର ପାଇଁ ଅନେକ ଥର ବିଧାନସଭାରେ ପ୍ରଶ୍ନ ଉଠିଛି। ତଥାପି ଜଳସମ୍ପଦ ବିଭାଗର ନିଦ ଭାଙ୍ଗୁନଥିବା କହିଛନ୍ତି କୋଟପାଡ଼ ବିଧାୟକ। ସେପଟେ ପୌର ପରିଷଦର ଅଧୀନରେ ଥିବା ଏହି ସାଗରର ଦୁରାବସ୍ଥା ନେଇ ପୌର ପରିଷଦ ପାଖରେ ଖବର ନାହିଁ।
ପଙ୍କ ଉଦ୍ଧାର କରିବା ପାଇଁ ମୁଁ ବାରମ୍ବାର ଦାବି କରିଛି ବିଧାନସଭାରେ ଏବଂ ମଧ୍ୟ ଏବେ ଟଙ୍କା ଯେଉଁଟାକି ପଲ୍ୟୁସନ୍ ବୋର୍ଡ଼ରୁ ମଧ୍ୟ ସର୍ଭେ କରାଯାଇଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ଯେତେ ଦାବି ଜଣାଇଲେ ମଧ୍ୟ, ଯେହେତୁ ଏଇଟା ଐତିହାସିକ ସାଗର ଅଛି ଦମୟନ୍ତୀ ସାଗର ଏବଂ ଦିଆନମୁଣ୍ଡା, ସରକାରଙ୍କର ନିଦ ଭାଙ୍ଗୁନାହିଁ। ବିଧାନସଭାରେ ବହୁବାର କୋଶ୍ଚିନ୍ ବି ହେଇଛି ଏବଂ ବିଧାନସଭାରେ ଯେଉଁ ଯିଏ ଅଛନ୍ତି ଜଳସମ୍ପଦ ବିଭାଗର ଏବଂ ମାଇନ୍ ଇରିଗେସନର ସେକ୍ରେଟାରୀ ସହିତ ବି ଆଲୋଚନା କରିଛି, କିନ୍ତୁ ଆଜି ସୁଦ୍ଧା କୌଣସି ଷ୍ଟେପ୍ ନେଉନାହାନ୍ତି।
ଦମୟନ୍ତୀ ସାଗର ଆମ ଅଧୀନରେ ଯାଉନାହିଁ, ବିଜ୍ଞାପନ ଅଞ୍ଚଳ ପରିଷଦ ଅଧୀନରେ ଯାଉନାହିଁ। ସେଇଟା ଆମେ ଯାହା ଖବର ପାଇଛୁ, ତାର କିଛି ପାର୍ଟ କାମ ମାଇନର ଇରିଗେସନ୍ ବାଲା କରିଥିଲେ, ଆଉ ସେମାନଙ୍କ ପାଖରେ ପଇସା ଅଛି, ସେମାନେ କରିବା କଥା। ସେମାନେ କାହିଁକି MI ବିଭାଗ ଅଧୀନରେ, ସେମାନେ ଆମ ଅଧୀନରେ ନାହିଁ ସେଟା।
ନାମକୁ ମାତ୍ର ଦମୟନ୍ତୀ ସାଗର। କୋଟପାଡ଼ ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି ସାଗରର ପୁନରୁଦ୍ଧାର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା କଥା କହୁଥିଲା ବେଳେ ପ୍ରଶାସନ ଅଧିକାରୀଙ୍କର ଅଣଦେଖା ଯୋଗୁଁ ଏହା ଆଜି ବିଲୁପ୍ତ ଅବସ୍ଥାରେ। ତାହେଲେ ଏଠାରେ ପ୍ରଶ୍ନ ଉଠୁଛି, ଯୋଜନା କାହା ପାଇଁ? କୋଟପାଡ଼ରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।